ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରାୟ ସପ୍ତାହେ ସମୟ ବାକି ଅଛି ଆଉ ପ୍ରାର୍ଥୀ ଏ ସମୟରେ ଜୋରଦାର ପ୍ରଚାର କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ନିର୍ବାଚନ ମଇଦାନରେ ଅଛନ୍ତି। ଏମାନଙ୍କ ସହିତ 7 ଜଣ ପ୍ରାର୍ଥୀ। ଜୁନାଗଡ଼ ବିଧାନସଭା ଆସନ ପାଇଁ ବିଜେଡି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ କରିଛି। ସେପରି ବିଜେପିର ନୂଆ ମୁହଁ ମନୋଜ ମେହେର ଏବଂ କଂଗ୍ରେସ ପ୍ରାର୍ଥୀ ଅନିଲ ସିଂଦେଓ ନିର୍ବାଚନ ଲଢ଼ୁଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନବୀନ ସରକାରଙ୍କ ବିକାଶକୁ ମୁଖ୍ୟ ଅସ୍ତ୍ର କରି ଲୋକଙ୍କ ପାଖକୁ ଯାଉଛନ୍ତି। ସେପରି କଂଗ୍ରେସ ଚାଷୀ କାର୍ଡ ଏବଂ ମହିଳା ସମସ୍ୟାକୁ ପ୍ରସଙ୍ଗ କରିଛି। ଅନ୍ୟପଟେ ବିଜେପି ମୋଦି ସରକାରଙ୍କ ଗୁଣଗାନ କରି ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଉଦ୍ୟମ କରୁଛି। ଏଥର ଜୁନାଗଡ଼ରେ ତ୍ରିମୁଖୀ ଲଢ଼େଇ ହେବାର ବଡ଼ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଜାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିରଞ୍ଚି, କେମିତି ରହିଛି ଜୁନାଗଡ଼ରେ ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ?
ହଁ ସଂଗ୍ରାମ, ନିର୍ବାଚନ ଉଷ୍ମତା ଯେତେ ବୃଦ୍ଧି ପାଉଛି, ନେତାମାନଙ୍କର ଧଡ଼କନ ବି ବେଶୀ ବଢି ଯାଉଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ଗତ ଥର ବିଧାୟକ ହେଇଥିବା ପୁଷ୍ପେନ୍ଦ୍ର ସିଂହ ଟିକେଟ ପାଇଛନ୍ତି ଏବଂ କଂଗ୍ରେସରୁ ପାଇଛନ୍ତି ଅନିଲ ସିଂହଦେଓ ଏବଂ ବିଜେପିରୁ ମନୋଜ ମେହେର। ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡାଠାରେ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ତିନିକୁ ତିନି ନେତା କେମିତି ଜିତିବେ ସେମିତି ସେଥିପାଇଁ ରଣନୀତି ପ୍ରୟୋଗ କରିଛନ୍ତି। ସଂଗ୍ରାମ।
ବିରଞ୍ଚି, ଦ୍ୱିତୀୟ ଥର ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଯେହେତୁ ବସନ୍ତ ପଣ୍ଡା ବିଜେପି ରାଜ୍ୟ ସଭାପତି ଠିଆ ହୋଇଛନ୍ତି, ତେଣୁ ତାଙ୍କର ପ୍ରଭାବ ମଧ୍ୟ ନିର୍ବାଚନ ମଣ୍ଡଳୀ ଉପରେ ରହିବା ଗୋଟେ ସ୍ୱାଭାବିକ। ତେଣୁ କଂଗ୍ରେସ, ବିଜେଡି, ବିଜେପି ଏଇ ତିନି ଦଳ ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ସେମାନେ ନିଜ ବଳରେ ମଧ୍ୟ କିଛି ଅଧିକ ଭୋଟ ନେବାର ସମ୍ଭାବନା ଆପଣ ଦେଖୁଛନ୍ତି କି? ସ୍ୱାଧୀନ ପ୍ରାର୍ଥୀମାନଙ୍କର ଉପସ୍ଥିତି ଏହି ଅଞ୍ଚଳରେ କେମିତି ବା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ କେମିତି?
ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀମାନଙ୍କର କିଛି ସେମିତି କିଛି ନାହିଁ। ତିନି ପ୍ରମୁଖ ଦଳ ନେତାମାନଙ୍କର ହିଁ ଭୂମିକା ବେଶ ଅଛି ଏଠାରେ। ଯଦି ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ, କିଛି ଭୋଟ ଚେଞ୍ଜ ହେଇପାରେ ଏବଂ ନିଜେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟକୁ ନେଇ ଭୋଟ ମାଗୁଛନ୍ତି ଏବଂ ବିଜେପି କେନ୍ଦ୍ର ଶାସନ କରିଥିବା କିଛି ଉନ୍ନୟନ କାମକୁ ନେଇ ଭୋଟ ମାଗୁଛନ୍ତି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀମାନଙ୍କର କୌଣସି ଭୂମିକା ନାହିଁ।
ଓକେ, ଧନ୍ୟବାଦ ବିରଞ୍ଚି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ।
ମୁଦ୍ଦା ନେଇକି ଆମେ ଓହ୍ଲେଇବୁ ନିର୍ବାଚନ ମଣ୍ଡଳୀ, ସେଇଟା ହେଲା ବିକାଶର ମୁଦ୍ଦା, ମହିଳା ସଶକ୍ତିକରଣର ମୁଦ୍ଦା, ଶିକ୍ଷାର ମୁଦ୍ଦା। ଆଉ ବିଗତ 5 ବର୍ଷର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ମୋର କର୍ମୀମାନେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ପୁଣି ଥରେ ଜୁନାଗଡ଼ରେ ଶଙ୍ଖନାଦ ହେବ।
ନରେନ୍ଦ୍ର ମୋଦି ଶାସନକାଳରେ ବିଭିନ୍ନ ଯୋଜନା ପ୍ରଣୟନ କରି, ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରି ଆଉ ରେକର୍ଡ଼ ସୃଷ୍ଟି କରିଛନ୍ତି ଏବଂ ବିଶ୍ୱ ଦରବାରରେ ପ୍ରଶଂସା ଲାଭ ମଧ୍ୟ କରିଛନ୍ତି। ଆପଣମାନେ ଜାଣୁଛନ୍ତି ଆଜି ଚାଷୀର ସମସ୍ୟା, ଚାଷୀମାନେ ଯେପରି କଟନୀ ହେଉଛି ମଣ୍ଡିରେ ବସ୍ତାକୁ କୁଇଣ୍ଟାଲକୁ 8 କେଜି 10 କେଜି। ଆମେ ଯଦି ଆମର ସରକାର ଯଦି ଆସିବ, ଭାଜପା ସରକାର ଓଡ଼ିଶାରେ, ତାହେଲେ ଏସବୁ ଗୁଡ଼ାକ ସମ୍ପୂର୍ଣ୍ଣ ବନ୍ଦ ହେବ।
ଆଜି ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ମଜବୁତ ନେଇ ହେଇ ଚାଷୀର, ସେ ଚାଷୀକେ ଆଜି ରାହୁଲ ଗାନ୍ଧୀ ତାଙ୍କର ମଜବୁତ କେନ୍ତା ହେବ ଚାଷୀର ଆର୍ଥିକ ସ୍ଥିତି, ସେଥିଲାଗି ତାର ବିଷୟରେ ବହୁତ ସ୍କିମ୍ ମାନେ କରିକି ଚାଷୀକେ ଯେନ୍ତା ଉପରକେ ଉଠେଇବେ ସେ ମୁଦ୍ଦାରେ ଆମେ ଏଥର ଲଢ଼ବୁ। ଆଉ ଗରିବ ଲୋକ ଯେଉଁମାନେ ଅଛନ୍ ସେମାନେ ଲାଗି କେନ୍ତା ଉନ୍ନତି ହେବା, ତାଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା, ମଧ୍ୟବର୍ଗର ସେ ବିଜନେସମ୍ୟାନ୍ ତାଙ୍କର କେନ୍ତା ଉନ୍ନତି ହେବା, ତାଙ୍କର କେନ୍ତା ଆର୍ଥିକ ସ୍ଥିତି ମଜବୁତ ହେବା, ମହିଳାମାନଙ୍କର ସଶକ୍ତିକରଣ ହେବା, ଆଉ ପିଲାମାନେ କେନ୍ତା ତାଙ୍କର ପୋଷଣ ଭଲ ହେବା, ହେତିକି ଲାଗି।